ଜମି ଯେଉଁ ଲିଜ୍ did ମାଧ୍ୟମରେ ସେଣ୍ଟ୍ରାଲ କାଉନସିଲକୁ ଦିଆଯାଇଥିଲା, ହ୍ୟାଣ୍ଡଓଭର କରିପାରିଲେ ନାହିଁ ଆଉ ସେଥିପାଇଁ Central Research Institute for Yoga and Naturopathy ହେଲା ନାହିଁ। ଆଜି କୁହାଗଲା, ଅନୁରୋଧ କରାଗଲା ଯେ ଶୀଘ୍ରାତି 94 କୋଟି 73 ଲକ୍ଷ ସାଙ୍କସନ୍ ବି ହେଲା, 94 crore and 73 lakhs। କିନ୍ତୁ ଦୁଃଖର କଥା ଯେ ତତ୍କାଳୀନ ସରକାର ଏଇ ଯେ ଶୀଘ୍ର ଜିଲ୍ଲାପାଳ ମହୋଦୟକୁ, ଯେ ତହସିଲଦାର ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ଯେ ସେଇ 20 ଏକର ଜମି ଦିଆଯାଉ ଆଉ Central Research Institute for Yoga and ନେଚୁରୋପାଥିର କାମ ଆରମ୍ଭ କରାଯାଉ। ପ୍ରଥମ ଅଫ୍ ମଡର୍ଣ୍ଣ ଆର୍ଟର ବ୍ରାଞ୍ଚ ବି ହେଇପାରିବ, ରିଜନାଲ ବ୍ରାଞ୍ଚେସ୍ ହେଇପାରିବ। ଏ NGMA କୁହାଯାଏ ୟାକୁ। NGMAର DG ସାଙ୍ଗରେ ଆଲୋଚନା କଲୁ ଆଉ ସେ କହିଲେ ଯେ ଭୁବନେଶ୍ୱରରେ ବି ହେଇପାରିବ କିମ୍ବା ଏଇଟା ପଶ୍ଚିମ ବଙ୍ଗାଳରେ ହେବ, କୋଲକାତାରେ ହେବ। ଦ୍ୱିତୀୟ, ଆପଣମାନେ ବନ୍ଧୁଗଣ ସମସ୍ତେ ଜାଣିଛନ୍ତି ଯେ ଦିଲ୍ଲୀରେ National Gallery of Modern Art ରହିଛି। ଯେତେବେଳେ ଆମେ ଖବର ପାଇଲୁ ଯେ ନ୍ୟାସନାଲ ଗ୍ୟାଲେରୀ 10/9, 10 ସେପ୍ଟେମ୍ବର ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତ, ଯେ ସଂସ୍କୃତି ମନ୍ତ୍ରୀ ଅଛନ୍ତି ଭାରତ ସରକାରଙ୍କର, ତାଙ୍କ ପାଖକୁ ମୁଁ ଯାଇଥିଲି। ଲିଖିତ ଆକାରରେ ତାଙ୍କୁ ଶକ୍ତିପୀଠ ମନ୍ଦିର ବିଷୟରେ, ଖୋର୍ଦ୍ଧାଠାରେ ଅବସ୍ଥିତ, ଖୋର୍ଦ୍ଧା ବିଧାନସଭାରେ ଅବସ୍ଥିତ। ଆଶ୍ଚର୍ଯ୍ୟର କଥା ଯେ ବିଗତ ସରକାର ସମୟରେ 32 କୋଟି 14 ଲକ୍ଷ ନ ଯାଉ। ଆଉ ସେଇ ସନ୍ଦର୍ଭରେ ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଆଲୋଚନା କଲୁ, ତାଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଚିଠି ଲେଖନ୍ତୁ ସଂସ୍କୃତି ମନ୍ତ୍ରୀକୁ ଆଉ ଏଇ ବ୍ରାଞ୍ଚଟା ଭୁବନେଶ୍ୱରରେ ହଉ। କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ସାଙ୍ଗେ ଅନୁରୋଧ କରିଥିଲି ଯେ ଏଇ ଯେ ରିଜନାଲ ବ୍ରାଞ୍ଚ, NGMAର regional branch, National Gallery of Modern ଆର୍ଟର regional branch ଭୁବନେଶ୍ୱରରେ କରାଯାଉ, ଏଇଟା ଓଡ଼ିଶାରେ ହଉ, ଏଇଟା ପଶ୍ଚିମ ବଙ୍ଗାଳ କୋଲକାତାକୁ। ସାଙ୍ଗେ ସେ ନିର୍ଦ୍ଦେଶ ଦେଲେ ଯେ ଚିଠି ତୁରନ୍ତ ଲେଖାଯାଉ ଆଦରଣୀୟ ଗଜେନ୍ଦ୍ର ସିଂ ଶେଖାୱତ ଜୀକୁ, NGMAର ବ୍ରାଞ୍ଚ ଭୁବନେଶ୍ୱରରେ ହେବ। ତୃତୀୟ, ଆମମାନେ ସମସ୍ତେ ଜାଣିଛୁ ମା ଉଗ୍ରତାରା ଟଙ୍କା ସାଙ୍କସନ୍ କରାଗଲା, କିନ୍ତୁ ସେଇ ଯେ ମନ୍ଦିରର, ଆମର ଶକ୍ତିପୀଠର ନବୀକରଣ ପାଇଁ, ଉନ୍ନତିକରଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ସେ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.